କେଉଁ ପରିବା ଖାଇଲେ ଲିଭର ସବୁବେଳେ ସୁସ୍ଥ ରୁହେ? ଅପସନ୍ ଏ ଆଳୁ, ବି ବାଇଗଣ, ସି ବିଟ୍, ଡି ବିଲାତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବିଟ୍। ବିଟ୍ ଖାଇଲେ ଲିଭର ସବୁବେଳେ ସୁସ୍ଥ ରୁହେ। କେଉଁ ଦେଶର ଲୋକେ ସୁନାର କପଡ଼ା ପିନ୍ଧନ୍ତି? Option A Bharat, B Nepal, C America, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ଭାରତ ଦେଶର ଲୋକେ ସୁନାର କପଡ଼ା ପିନ୍ଧନ୍ତି। କେଉଁ ପ୍ରାଣୀ ଥରକେ 1000 ଲିଟର ପାଣି ପିଇପାରେ? ଅପସନ୍ ଏ ହାତୀ, ବି ଓଟ, ସି ଡଲଫିନ୍, ଡି ଜିରାଫ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଟ। କେଉଁ ପଶୁ 30 ଫୁଟ ଉପରକୁ ଡେଇଁପାରେ? ଅପସନ୍ ଏ କଙ୍ଗାରୁ, ବି ମାଙ୍କଡ଼, ସି ବେଙ୍ଗ, ଡି ଜିରାଫ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜିରାଫ। କଞ୍ଚା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A blood sugar, B blood pressure, C acidity, D ହଇଜା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ଲଡ଼ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦ୍ୱିତୀୟ ତାଜମହଲ କେଉଁ ଦେଶରେ ଅଛି? Option A Afghanistan, B Nepal, C America, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆଫଗାନିସ୍ତାନ। କେଉଁ ଜୀବ 5 ବର୍ଷ ଠିଆ ହୋଇ ରହିଥାଏ? ଅପସନ୍ ଏ ଠେକୁଆ, ବି ହାତୀ, ସି ଜିରାଫ, ଡି ଘୋଡ଼ା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଘୋଡ଼ା। ଘୋଡ଼ା 5 ବର୍ଷ ଠିଆ ହୋଇ ରହିଥାଏ। କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ ବାଇଗଣ, ବି ଆଳୁ, ସି କଲରା, ଡି ଜହ୍ନି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଲରା। କଲରା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। କେଉଁ ପ୍ରାଣୀ ପାଖରେ ପାଞ୍ଚଟି ଆଖି ଥାଏ? ଅପସନ୍ ଏ ଓଟ, ବି ମାଛ, ସି ପିମ୍ପୁଡ଼ି, ଡି ଷ୍ଟାରଫିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଷ୍ଟାରଫିସ୍। ମଣିଷ ପରେ କେଉଁ ପ୍ରାଣୀ ମଣିଷ ପରି ବୁଦ୍ଧିମାନ? ଅପସନ୍ ଏ ଡଲଫିନ୍, ବି ସିମ୍ପାଞ୍ଜି, ସି ମାଙ୍କଡ଼, ଡି କୁକୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମରିଯିବା ପରେ ତାର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହେ? ଅପସନ୍ ଏ 5 ମିନିଟ୍, ବି 10 minute, C 15 minute, D 25 minute. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 10 ମିନିଟ୍। ମଣିଷ ମରିଯିବା ପରେ ତାର ମସ୍ତିଷ୍କ 10 ମିନିଟ୍ ସମୟ ପର୍ଯ୍ୟନ୍ତ ଜୀବିତ ରହେ। କେଉଁ ନଦୀକୁ ପୁରୁଣା ଗଙ୍ଗା ନଦୀ କୁହାଯାଏ? ଅପସନ୍ ଏ ଯମୁନା ନଦୀ, ବି ଗୋଦାବରୀ ନଦୀ, ସି ମହାନଦୀ, ଡି ନର୍ମଦା ନଦୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୋଦାବରୀ ନଦୀ। କେଉଁ ପଶୁ ଆଘାତ ପାଇବା ପରେ ମଣିଷ ପରି କାନ୍ଦିଥାଏ? ଅପସନ୍ ଏ ଭାଲୁ, ବି ଜିରାଫ, ସି ଘୋଡ଼ା, ଡି ହରିଣ।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାଲୁ। ଏମିତି କେଉଁ ଫଳ ଯେଉଁଥିରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ? ଅପସନ୍ ଏ ଅମୃତଭଣ୍ଡା, ବି ଆମ୍ବ, ସି କଦଳୀ, ଡି ଅଙ୍ଗୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅମୃତଭଣ୍ଡା। କେଉଁ ପକ୍ଷୀ ପଥରକୁ ମଧ୍ୟ ଖାଇଥାଏ? ଅପସନ୍ ଏ ପାରା, ବି ବଗ, ସି ଓଟ ପକ୍ଷୀ, ଡି ଏମୁ ପକ୍ଷୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଏମୁ ପକ୍ଷୀ।